ମସଲା ପିଠା ଖାଉଛୁ।
ଆମେ ଆସିଛୁ ବୋଲି ବଡ଼ମା ଏଠି ମାଂସ ପିଠା ବସେଇଛନ୍ତି, ମାନେ ମୋର ମାମୁଁ ଘର।
ତ ଫ୍ରେଣ୍ଡସ୍, ଫାଇନାଲି ମା ମାମୁଁଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା। ଆଉ ଦେଖନ୍ତୁ, ଏବେ ସେ ମାମୁଁ ଚକା ପକେଇକି ବସିଛନ୍ତି, ସେ ମୁଣ୍ଡିଆ ମାରୁଛି ତଳେ, ଏତେ ଡରି ଯାଇଛି।
Hi friends, good morning, Jai Jagannath. Welcome back to our new another vlog. ତ ଫ୍ରେଣ୍ଡସ୍, ଆଜି ପୁଣି ମୁଁ ବାହାରିଲି। କେଉଁଠିକୁ ବାହାରିଲି କହିବି? ତ କାଲି ଯେମିତି ମୁଁ କହୁଥିଲି, ବହୁତ ସାଇଡ଼୍ରେ ମାନେ ଆଜି କିଛି ରାକ୍ଷୀ ମାନିଲେ, କାଲି କିଛି। ତ ମାମୁଁ ଘର ସାଇଡ଼୍ରେ, ମାନେ ବଡ଼ବାପା ଘରଙ୍କ ସାଇଡ଼୍ରେ ଆଜି ରାକ୍ଷୀ ମାନୁଛନ୍ତି। ତ ଦେଖ, ହାତରେ ଦେଖିପାରୁଥିବେ ରାକ୍ଷୀ। ତ ମାନେ ହାତୀ ନା ହାତ କ'ଣ କହିବି କିଛି ବୁଝିପାରୁନି। ତ ହାତରେ ଧରିଛି ରାକ୍ଷୀ, ଏବେ ଚାଲିଲି ଭାଇମାନଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ, ଆଜି ରାକ୍ଷୀର ସେକେଣ୍ଡ ଡେ। ମୋର ଚାଲିଛି ସେ ପୁରା, କାଲି ବି ଚାଲିଥିଲା ରାକ୍ଷୀ ବନ୍ଧା, ଆଜି ବି ଚାଲିଛି। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ହ୍ୟାପି ରକ୍ଷା ବନ୍ଧନ, ହ୍ୟାପି ଗହ୍ମା ପୂର୍ଣ୍ଣିମା। ତ ଚାଲନ୍ତୁ ଯିବା ଭାଇଙ୍କ ପାଖକୁ ରାକ୍ଷୀ ନେଇକି।
ତ ଫ୍ରେଣ୍ଡସ୍, ମୁଁ ଘରୁ ବାହାରିଲା ପରେ ମୁଁ ବସ୍ରେ ଚଢ଼ି ଯାଇଛି ଆଉ ବସ୍ ପ୍ରାୟ ଆଜି ଟିକେ ଫାଙ୍କା ଫାଙ୍କା ଅଛି ଆଉ ମୋତେ ସିଟ୍ ବି ମିଳିଗଲା। ତ ଚାଲନ୍ତୁ ଜଲ୍ଦି ଯିବା।
ତ ଫ୍ରେଣ୍ଡସ୍, ବସ୍ରୁ ଓହ୍ଲେଇଲା ପରେ ମୁଁ ଏବେ ଆସିକି ଦୁର୍ଗା ମଣ୍ଡପରେ ଛିଡ଼ା ହେଇଛି ଆଉ ୱେଟ୍ କରିଛି। କାହାକୁ ୱେଟ୍ କରିଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ କେଉଁଠିକୁ ଆସିଛି ବି ସେଇଟା ବି ଜାଣିବି। ଏବେ ତ ରାଇରଙ୍ଗପୁରରେ ଅଛି, ମାନେ କାହା ଘରକୁ ଯିବି। ତ ଠିକ୍ ଅଛି, ୱେଟ୍ କରିଛି, କେତେବେଳକୁ ଆସିକି ପହଞ୍ଚୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଆସିବାର କଥା ଆସିକି ପହଞ୍ଚିଲେ। ଏଇମାନଙ୍କୁ ସବୁ ୱେଟ୍ କରାହେଇଥିଲା। ତ ଚାଲନ୍ତୁ, ଦେଖ ଟିକେ, ଦେଖ ଦେଖ ଟିକେ। ଓ ଡ୍ରାଇଭର ବାବୁ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ସୀମା ବସିକି ଦୁବ ଘାସ ତୋଳୁଛି ଆଉ କହୁଛି, ନାନୀ ମୋତେ ଟିକେ ଭିଡ଼ିଓ କର ବୋଲିକି, ମୁଁ ଏତେ କଷ୍ଟରେ ଖରାରେ ତୋଳୁଛି।
ହେଇଗଲା ନା? ଏ ବଡ଼ମା, ଟିକେ ହୁରୁଡ଼ାଟା ଦିଅ। ସତରେ ଦିଅ। ଆରେ ଦିଅ, ବନ୍ଧା ହଉଛି ପରା। ଆଉ
ସାଇଡ୍ କର।
ବସ୍ ଶୀଘ୍ର। ଏ ତ ଗିଲା ଘଟି ଗୋଟା ଗିଲାସ ଗାବି କେନ ଇହା କଲ ହଟାବି।
ଆଜି ସକାଳଟା।
କାଲିକା ଅଛି ମାନେ ଗାଧେଇନି ତାହେଲେ।
ନାଇଁ, ଆଜିଟା।
ଏଟା।
ଆସିନି କି କାଲି ଦେଖିଥିଲି, ଫଟୋରେ ଦେଖିଥିଲି କାଲି, ଆସିନି କି?
ନା, ଆମର ସୀମାର ପାଳି। ହୁଁ। କାଲି ପଳେଇଲା ସାଡ଼ୁ ସାଡ଼ୁ, କହୁଛି ମଟନ୍ ଭାଇକେ ଦେଇଦେବେ।
ସବୁ ନାଇଁ।
ଇଆଡ଼େ। ତ ଫ୍ରେଣ୍ଡସ୍, ରାକ୍ଷୀ ପିନ୍ଧା ସରିଲା। ବଡ଼ମା ବନେଇଛନ୍ତି ମସଲା ପିଠା। ମସଲା ପିଠା ଖାଉଛୁ। ଭାଇଙ୍କୁ ଆମର ଆଡ଼ଭାଇସ୍ କରୁଥିଲି ଯେ ଟିକେ ବ୍ଲଗ୍ କର, ବଢ଼ିଆ କରିପାରିବ।
କରବା କର।
ସେତେବେଳେ ଡେଲି ବ୍ଲଗ୍ ପଡ଼ିବ, ଦେଖିବେ ଆପଣମାନେ। ତୁ କେବେ ବନେଇବେ? ସେଟା ଆମର ଛୁଆ ଝୁମର ରସିକ ସେଟା ଆମର ହେଲା।
ଏ ଝୁମର ପ୍ରେମିକ ଟିକେ।
କୁଡ଼ମୀ ଛୁଆ ତ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଏବେ ସବୁ ଭାଇ ଭଉଣୀ ମିଶିକି ଖାଉଛୁ ପିଠା। ଆପଣମାନେ ବି ରାକ୍ଷୀ କେମିତି କ'ଣ ଏନ୍ଜୟ କରୁଛନ୍ତି କହିବେ। ଆଉ ଦୁଇଟା ତ ଦେଖିକି ଟିକେ ଈର୍ଷା କରୁଥିବେ ଦୁଇ ଜଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ପିଠା ଖାଉ। ଆମେ ଆସିଛୁ ବୋଲି ବଡ଼ମା ଏଠି ମାଂସ ପିଠା ବସେଇଛନ୍ତି, ଆଉ ଏଠି ଆମର ଭାତ ବସିଛି। ତ ମାଂସ ପିଠା ବସିଛି, ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମାଂସ ଘରେ ତ ପର୍ବ ମାନେ ନିହାତି ମାଂସ ପିଠାଟା ହବ। ଆଉ ମସଲା ପିଠା ତ
ଆମ ମା ତ
ଅଲରେଡ଼ି ଖାଉଛୁ। ତ ଚାଲନ୍ତୁ, ପିଠାଟା ହେଇଯାଉ। କେମିତି ଲାଗୁଛି ମାଂସ ପିଠା? ଟେଷ୍ଟ। ତୁ ଭାଇ ମାର୍କେଟ ଯାଇଥିଲେ, ପନିର ନେଇକି ଆସିଲେ, ଆଉ ମସଲା ଛଡ଼ା ହେଉଛି। ଏବେ ଆମର ପନିର ତରକାରୀ ହେବ। ଆଜ ସୀମା ବନାଇବ ପନିର ତରକାରୀ, ମୁଁ କହିଦେବି। ଫ୍ରେଣ୍ଡ, ସେଠି ଆମର ପନିର ତରକାରୀ ବସିଛି, ଟିକେ ଫୁଟିଗଲାରୁ ଓହ୍ଲେଇଦେବୁ। ଏଠି ଆମର ଆନିର ସବୁ ନଟଙ୍କି ଦେଖା ହେଉଛି ମୋବାଇଲରେ। ଫ୍ରେଣ୍ଡସ୍, ଆମର ରୋଷେଇ ରେଡ଼ି, ସବୁ ବସିଗଲେ ଖାଇବା ପାଇଁ। ଆଇଟମ୍ ଆମର ହେଇଛି ଭାତ, ଡାଲି, ପନିର କରି। ଖାଇଯା। କେମିତି ହେଇଛି ଭାଇ କୁହ ଟିକେ, ଟେଷ୍ଟ କର ପନିର ତରକାରୀ କେମିତି, ଭଲ ଲାଗୁଛି ତ? ପିଆଜ ରସୁଣଟା ମାନେ ପଡ଼ିଲା ଏମିତି, ଯଦି ନାଇଁ ବି ପକେଇବ ତ ବି ଟେଷ୍ଟ ଲାଗିବ। ବଢ଼ିଆ ହେଇଛି ତ? କୁହ କୁହ, କେମିତି ବଡ଼ବାପା, କେମିତି ଲାଗୁଛି ତରକାରୀଟା? ତମେ ଖାଇଛ? ଖାଇଛ? ଖାଇ ନାଇଁ କିଛି ନାଇଁ, ଭଲ ହେଇଛି ମାନେ ଭଲ ହେଇନାହିଁ। ରୋ, ଇଏ ବାଇଟ୍ ଉଠାଉଛି। ଇଆଡ଼େ ଇଆଡ଼େ ଫେସଟା ଦେଖା, କେନ୍ତା ହେଇଛି। ଫ୍ରେଣ୍ଡସ୍, ଖାନା ପିନା ସରିଲା ପରେ ଏବେ ଟାଇମ୍ ବି 3ଟା ପାଖାପାଖି ହେଲାଣି, ଘରକୁ ଯିବା, କାହିଁକିନା ବାବୁର ବି ଟିକେ ଦେହ ଭଲ ନାହିଁ। ମୁଁ ରେଡ଼ି ହେଇକି ବାହାରିଛି, ଆଉ ସୀମା ବି ବାହାରିଛି, ଭାଇ ନେଇ ଛାଡ଼ିବେ। ତ ଫ୍ରେଣ୍ଡସ୍, ଆମେ ବଡ଼ମା ଘରେ ଏଇନା ଏକା। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ। ଖରା ତ ଏଯାଏଁ ବି କମିନି, ବହୁତ ଜୋରସେ ଖରା। ବୁଲୁ ଏଠି ଭାଇ ଗାଡ଼ି ବାହାର କରୁଛନ୍ତି, ଯିବୁ ଆଉ। ପଳେଇ ନାଇଁ ବଡ଼ମା, ଆସୁଛୁ, ବାଇ।
ବାଇ ବାଇ କହି ଆଣେ, ବାଇ ବାଇ କହି ଆଣେ।
ଆର କିଏ ହେଲା ଭାଇ? ଆର ଇଆଡ଼େ ଆସିଲ ବାଇ ବାଇ କହି।
A few moments later.
ଓହୋ ବିଟ୍। ଏବେ ଆସିକି ମାମୁଁ ଘରେ ପହଞ୍ଚିଲି। ଭାଇ ମୋତେ ଛାଡ଼ିବା ପାଇଁ ଆସିଲେ, ଭାଇ ଛାଡ଼ିକି ଗଲେ। ଦେଖନ୍ତୁ କେତେ ବଡ଼ ବଡ଼ ମୋର ଭାଇ।
ଏଟା
ହେଲା ସେଲିନା ତରଫରୁ ସେଲିନା।
ଆରେ ଡବଲ।
ଆଶୀର୍ବାଦ।
ମିଠା କୁଟି ଦିଅ।
ନାଇଁ ନା, ସିଲିଟା କିଏ ଖାଇବ? ଏଟା ରାନୁ, ତାର ଏଟା ମାଇ। ନେ ତୋର ଖାବାଟା। ଦେଖନ୍ତୁ, ମାଇଙ୍କ ଘରେ ହେଇଛି ବିଲାତି ପାକା, ପାଚା ତ ନାହିଁ, କଞ୍ଚା ଅଛି। ୱାଓ, ବଢ଼ିଆ ହେଇଛି। ଇଏ ହେଉଛି ମୋ ସାନ ମାଇଁ ଘର। ତାଙ୍କର ଗେଣ୍ଡୁ ଗଛ, ଆମ୍ବ ଗଛ, ଲେମ୍ବୁ ଗଛ ସବୁ ଅଛି। Mini garden.
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମଝିଆ ମାମୁଁ ଘରକୁ, ତାଙ୍କ ଘର ଗାଁ ଭିତରେ। ତ ଚାଲନ୍ତୁ ଆପଣମାନେ ବି। ଆଉ ମା ତ ତା ଭାଇମାନଙ୍କୁ ଟିକେ ଡରେ ନା, ତ ସେଥିପାଇଁ ସେ ଯିବନି କହୁଛି ରାକ୍ଷୀ ପିନ୍ଧେଇବା ପାଇଁ। ତ ଚାଲନ୍ତୁ, ତାକୁ ଆମେ ନେଇକି ଯାଉଛୁ। ଆଉ ଏଠି ତ ସାନ ମାମୁଁଙ୍କୁ ରାକ୍ଷୀ ପିନ୍ଧେଇଲା। ତ ଚାଲନ୍ତୁ, ଏବେ ଯିବା ମଝିଆ ମାମୁଁଙ୍କ ଘରକୁ। ଏବେ ସବୁ ବାହାରିଲୁ, ରାନୀ ଘରକୁ ଯିବୁ। ତ ଚାଲ ବସ। ତ ଫ୍ରେଣ୍ଡସ୍, ଏବେ ମଝିଆ ମାମୁଁଙ୍କ ଘରକୁ ପହଞ୍ଚିଲୁ। ପାଣିର ପୁରା ସୁବିଧା। ଏଟା ତ ନୂଆ ଘର ଦେଖିଥିବେ, କାମ ଚାଲିଛି। ଇଏ ପୁରୁଣା ଘର। ଭିତରକୁ ଯିବା। ମୋର ମାଇଙ୍କୁ ଦେଖନ୍ତୁ, ଖାଇ ପିଇକରି ଆରାମ। ଫ୍ରେଣ୍ଡସ୍, ଏବେ ସମସ୍ତେ ଆସିକି ମଝିଆ ମାମୁଁଙ୍କ ଘରେ ପହଞ୍ଚିଲୁ। ତ ମା ତା ଭାଇକୁ ବହୁତ ହିଁ ଡରେ। ତ ମାମୁଁ ଦେଖନ୍ତୁ ବସିଛନ୍ତି, ମାମୁଁକୁ ରାକ୍ଷୀ ପିନ୍ଧିବା ପାଇଁ ସେ ଡରୁଛି। ତ ଆମେ ବହୁତ କେଚ କେଚ କଲା ପରେ ଯାଇକି ମା ଏବେ ମାମୁଁକୁ ରାକ୍ଷୀ ବାନ୍ଧୁଛି। ତ ଆପଣମାନେ ବି ଦେଖନ୍ତୁ, ସେ ବାଁ ହାତରେ ବାନ୍ଧିବ କି ଡାହାଣ ହାତରେ ବାନ୍ଧିବ, କନଫ୍ୟୁଜ୍। ଦେଖନ୍ତୁ ଆପଣମାନେ ବି, ଭାଇ ଭଉଣୀର ପ୍ରେମ କି ଡର। ତ ଫ୍ରେଣ୍ଡସ୍, ଫାଇନାଲି ମା ମାମୁଁଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା। ଆଉ ଦେଖନ୍ତୁ, ଏବେ ସେ ମାମୁଁ ଚକା ପକେଇକି ବସିଛନ୍ତି, ସେ ମୁଣ୍ଡିଆ ମାରୁଛି ତଳେ, ଏତେ ଡରି ଯାଇଛି। ତ ଫ୍ରେଣ୍ଡସ୍, ମାମୁଁ ଘରକୁ ଆସିଲା ପରେ ଫଟୋ ସୁଟ୍ ଟିକେ ଚାଲିଥିଲା, ରିଲ୍ସ ଚାଲିଥିଲା। ଇଏ ମାଇଁ ମାଉସୀ ସବୁ କଥା ହେଉଛନ୍ତି, ବସି। ଆଉ ଚାଲନ୍ତୁ ପଳେଇବା ଘରକୁ, ଟାଇମ୍ ହେଲାଣି। ସେଇଟା ହେଉଛି ମାମୁଁଙ୍କର ନ୍ୟୁ ଘର। ଏମିତି ସବୁ କାମ ଟିକେ ଅଧିକ ଅଛି, କମ୍ପ୍ଲିଟ୍ ହେଇଛି। ବଢ଼ିଆ ଲାଗୁଛି। ଏପଟେ ତିନିଟା ବେଡ଼ରୁମ୍, ଭଲ ଲାଗୁଛି। ଏଇଟା ତାଙ୍କର କିଚେନ୍, ବଢ଼ିଆ ଲାଗୁଛି କିଚେନ୍ ଚିକେନଟା। ତାଙ୍କର ବାଥରୁମ୍, ଏଟା ତାଙ୍କର ହଲ୍। ସବୁ ସେପଟେ ସିଡ଼ିରୁ ବିଦାଇ ଯାଉଛୁ। ଏଇଟା ମା ତାର ପୁରୁଣା ବାପ ଘର। ଏଇଟା ଦେଖନ୍ତୁ ପୁରୁଣା ଘର, ମାନେ ମୋର ମାମୁଁ ଘର। ଘର ଚାଲିଛି। ସବୁ ବାହାରିଲୁ ବିଦାଇ ପାଇଁ। ମାଇଁ ଅଛନ୍ତି। ମାମୁଁଙ୍କୁ ଟିକେ ଦେହ ଖରାପ ତ ସେଥିପାଇଁ ସେ ଭିତରେ।